ରାତି ପାହିଲେ ମାର୍ଚ୍ଚ 18 ତାରିଖ ଶୁକ୍ରବାର ଦିନ ପବିତ୍ର ଦୋଳୋତ୍ସବ। ଶ୍ରୀମନ୍ଦିରରେ ରତ୍ନସିଂହାସନାରୂଢ଼ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଗଣଙ୍କୁ ଦର୍ଶନ ପ୍ରଦାନ କରିବେ। ଦୋଳୋତ୍ସବକୁ ବସନ୍ତ ରାସ ମଧ୍ୟ କୁହାଯାଏ। ଶ୍ରୀମନ୍ଦିରରୁ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ଦୋଳବେଦୀରେ ବିଜେ ହୋଇ ଚଣା ସାକର ଖାଇ ଆମ୍ବକଷି ଲାଗି ହୋଇ ଫଗୁ ଖେଳିବେ। ଏହା ସହ ବିଭିନ୍ନ ସାହି, ବସ୍ତି, ଗ୍ରାମ ଓ ମଠବାଡ଼ି ମାନଙ୍କରେ ମଧ୍ୟ ଦୋଳୋତ୍ସବ ପରମ୍ପରା ଅନୁଯାୟୀ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହେବ। ଦୋଳୋତ୍ସବର ଠିକ୍ ପରଦିନ ହୋଲି ଉତ୍ସବ। ରଙ୍ଗ ଓ ଆନନ୍ଦ ଉଲ୍ଲାସର ପର୍ବ ଏବଂ ଭାଇଚାରାର ପର୍ବ ହୋଲି ଉତ୍ସବ ସନାତନ ହିନ୍ଦୁ ଧର୍ମର ପ୍ରମୁଖ ପର୍ବମାନଙ୍କ ମଧ୍ୟରେ ଅନ୍ୟତମ। ଦୋଳୋତ୍ସବ ଓ ହୋଲି ପର୍ବ ପାଳନ ବୟସ, ଲିଙ୍ଗ, ସାମର୍ଥ୍ୟ ଓ କ୍ଷମତା ଭେଦରେ ସମସ୍ତଙ୍କୁ କରିଥାଏ ଏକାକାର। ଦୋଳୋତ୍ସବ ଓ ହୋଲି ପାଇଁ ସହରରେ ଖୋଲି ଯାଇଥିବା ଅସ୍ଥାୟୀ ରଙ୍ଗ ଦୋକାନ ମାନଙ୍କରୁ ଗ୍ରାହକଗଣ ନିଜ ପରିବାରର ଚାହିଦା ଅନୁଯାୟୀ ବିଭିନ୍ନ ରଙ୍ଗର ଫଗୁ ବା ଅବିର ସମେତ ସନ୍ତାନମାନଙ୍କ ଆଗ୍ରହ ଅନୁଯାୟୀ ପିଚକାରୀ ଓ ମୁଖା ଆଦି କିଣି ନେଉଥିବା ପରିଲକ୍ଷିତ ହେଉଛି। ଗତ କିଛି ବର୍ଷ ହେଲା ଜନସାଧାରଣ ଅଧିକ ସଚେତନ ହୋଇଥିବା କାରଣରୁ ରାସାୟନିକ ରଙ୍ଗ ପରିବର୍ତ୍ତେ ଗ୍ରାହକଗଣ ପ୍ରାକୃତିକ ରଙ୍ଗ କିଣିବା ନିମନ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି କିଛି ରଙ୍ଗ ବ୍ୟବସାୟୀ ଦୃଷ୍ଟି ଟିମ୍ ସମ୍ମୁଖରେ ମତବ୍ୟକ୍ତ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ନାରାୟଣ ମହାପାତ୍ର। ଭେରାଇଟି ରଙ୍ଗ ଆଜ୍ଞା, ସବୁ ସବୁ ଭେରାଇଟିରୁ ତ ସବୁ ଗୋଟେ ଗୋଟେ ଅଛି, ମିନିମମ୍ 15-20 ପ୍ରକାର ଭେରାଇଟି ଆଜ୍ଞା।
ଏପଟୁ, ଏପଟୁ, ଏପଟୁ ନା।
ରଙ୍ଗ ତ 100 ଗ୍ରାମକୁ 10 ଟଙ୍କାରୁ ଆରମ୍ଭ, 20 ଟଙ୍କା, 100 ଗ୍ରାମ 20 ଟଙ୍କାରେ ଶେଷ। ଆଉ ଭଲ ଭଲ ରଙ୍ଗ ରଖିଛୁ, ଭଲ ଭଲ ପିଚକାରୀ ରଖିଛୁ, ସବୁ ରଖିଛୁ, କିନ୍ତୁ ଏ ବର୍ଷ ସେଲ୍ ନାହିଁ, ବଜାର ନାହିଁ, ମାର୍କେଟ ନାହିଁ। ରଙ୍ଗ ଖେଳିବାକୁ କରୋନା ପାଇଁ ଯେଉଁ ବନ୍ଦ ଥିଲା, ସେଥିପାଇଁ ଲୋକ ନେଉନାହାନ୍ତି ଆଉ ମାନ୍ଦା ଚାଲିଛି। ଆଉ ସବୁ ପିଚକାରୀ ଫିଚକାରୀ ସବୁ ରଙ୍ଗ ରଖିଛୁ। ଆଉ।